ଓଟିଭି ଏମଡିଙ୍କ ବିରୋଧରେ ବଢିଲା ଅଭିଯୋଗର ଫର୍ଦ୍ଦ। ବାଘମାରୀ ଥାନାରେ ଓଟିଭି ଏମଡିଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଛି। ଓଟିଭିର ଏକଛତ୍ରବାଦ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ସାରୁଅ ଏବଂ ଲୋକନାଥପୁର ଗ୍ରାମବାସୀ। ଏତଲାରେ ଦର୍ଶାଯାଇଛି ଯେ ଜଗିଙ୍କ ବାପା, ଭାଇ ଏବଂ ପ୍ରୋଜେକ୍ଟ ଇନଚାର୍ଜ ଧମକାଉଛନ୍ତି। ଏପରିକି ଓଟିଭି ଏବଂ ତରଙ୍ଗ ଚ୍ୟାନେଲ ଦ୍ୱାରା ଗାଁ ପୋଖରୀ ଜବରଦଖଲ ସହ ପାଚେରୀକୁ ବିରୋଧ ନ କରିବାକୁ ଧମକ ଦେଉଛନ୍ତି ଜଗିଙ୍କ ପରିବାର। ଅନୁସୂଚିତ ଜାତି ଜନଜାତି ଶ୍ରେଣୀର ହୋଇଥିବାରୁ ଧମକାଉଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏନେଇ ଏସ୍ସି ଏସ୍ଟି ଆଇନର ଧାରା 3(1) ଏବଂ ଧାରା 2 ଭିଏରେ ମାମଲା ରୁଜୁ ହୋଇଛି। ସେହିପରି ଆଇପିସି ଧାରା 447, 506 ଏବଂ 34ରେ ମଧ୍ୟ ମାମଲା ରୁଜୁ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଅନୁଜ ଦାସଙ୍କ ପାଖକୁ। ଅନୁଜ, ଧୀରେ ଧୀରେ ଅଡୁଆ ବଢ଼ି ଚାଲିଛି ଏବଂ ବାଘମାରୀ ଥାନାରେ ଆଉ ଏକ ଏତଲା ମଧ୍ୟ ହୋଇଛି। କ'ଣ ସୂଚନା ଅଛି ଏନେଇ?
ପ୍ରତିଦିନ ଯେତିକି ସମୟ ଗଡୁଛି ସେତିକି ନୂଆ ନୂଆ ଫର୍ଦ୍ଦ ସାମ୍ନାକୁ ଆସୁଛି, ନୂଆ ନୂଆ ମାମଲା ସାମ୍ନାକୁ ଆସୁଛି। କେବଳ ପାଚେରୀ ନୁହଁ, ଜବରଦଖଲ କଥା କୁହନ୍ତୁ, ଗୋଚର ଜମି କଥା କୁହନ୍ତୁ, ତା ସହିତ ସେଇ ଅଞ୍ଚଳରେ ଯେଉଁ ପୋଖରୀ ଥିଲା, ପୋଖରୀର ଚାରିପଟେ ମଧ୍ୟ ପାଚେରୀ କରିଦିଆଯାଉଛି, ଯଦ୍ୱାରା କି ସାଧାରଣ ଲୋକମାନେ ସେଠି ଯାଇପାରୁନାହାନ୍ତି। ଇଭିନ୍ ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଆଉ ଆମେ ଏବେ ଅଛୁ ବାଘମାରୀ ଥାନାରେ ଅଛୁ। ବାଘମାରୀ ଥାନାରେ ଆମେ ଚିତ୍ର ଦେଖାଉଛୁ କି ଆମ ପଛପଟେ ଆଇଆଇସିଙ୍କ କାର୍ଯ୍ୟାଳୟ, ଆଉ ଆଇଆଇସିଙ୍କ କାର୍ଯ୍ୟାଳୟ ଏବେ ପଚରା ଉଚରା ଚାଲିଛି। ଯେଭଳି ଭାବରେ ଦୁଇଟି ପୃଥକ ପୃଥକ ମାମଲା ଦାୟର କରାଯାଇଛି, ଦୁଇଟି ପୃଥକ ପୃଥକ ମାମଲା ଦିଆଯାଇଛି ଏଇ ଥାନାରେ, ବାଘମାରୀ ଥାନାରେ ଦିଆଯାଇଛି। ଏକ ମାମଲା ଦିଆଯାଇଛି କି ଏସସି ଏସଟି ଯେଉଁ ଆକ୍ଟ ରହିଛି ସେଥିରେ ଭାୟୋଲେସନ କରାଯାଇଛି, ସାଧାରଣ ଲୋକ ବା ଏସସି ଏସଟି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ସେମାନଙ୍କୁ ମାଡ଼ଗାଳି କରାଯାଇଛି, ସେ ବିରୋଧରେ ମଧ୍ୟ ଗୋଟେ ଏଫଆଇଆର ଅଛି। ତା ସହିତ ସେଇଠି ପୋଖରୀ ବ୍ୟବହାର କରିବା ପାଇଁ ସେମାନେ ପାଉନାହାନ୍ତି, ସେ ଏଫଆଇଆର ଅଛି। କିନ୍ତୁ ଆଉ ଏକ ଏଫଆଇଆର ଯେମିତି ଆମେ ରିପୋର୍ଟରେ ମଧ୍ୟ ଦେଇଛୁ କି ସନାତନ ପାହାଡ଼ ସିଂ କଥା କୁହନ୍ତୁ ବା ତାଙ୍କ ଭାଇ ହାବୁଲି ପାହାଡ଼ ସିଂ, ତାଙ୍କୁ ମଧ୍ୟ ଡକାଯାଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତା ସହିତ ସେଇ ପରିସର ମଧ୍ୟରେ ଯିଏ ଠିକା କାମ କରନ୍ତି, ଓଟିଭି କର୍ତ୍ତୃପକ୍ଷଙ୍କର ଯିଏ ଠିକା କାମ କରନ୍ତି, ସେ ଠିକାଦାରଙ୍କୁ ମଧ୍ୟ ଡକାଯାଇଛି। ତାଙ୍କ ସହିତ ମଧ୍ୟ ସ୍ଥାନୀୟ ଆଇଆଇସି କଥା ହେଉଛନ୍ତି, ଏସଡିପିଓ କଥା ହେଉଛନ୍ତି, ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। କାରଣ ଦୁଇ ପକ୍ଷ କଥା ଦେଖିବା ପାଇଁ ଚାହୁଁଛନ୍ତି ପ୍ରଶାସନ, ପୁଲିସ ପ୍ରଶାସନ, କି ଗାଁ ଲୋକମାନେ ଯେଉଁ ଅଭିଯୋଗ କରିଛନ୍ତି ସେଥିରେ କେତେ ସତ୍ୟତା ଅଛି, ଆଉ ଯେଉଁ ଲୋକ ଠିକା କାମ କରୁଛି ବା କିଏ କିଏ ପାଚେରୀ କରିଛନ୍ତି। ପାଚେରୀ କଥା ଆମେ ବାରମ୍ବାର ଏଇଥିପାଇଁ କହୁଛୁ, କାରଣ ଯେଭଳି ଭାବରେ ଓଡ଼ିଶା ଲ୍ୟାଣ୍ଡ ରୁଲ୍ ରହିଛି କି କୌଣସି ଜାଗାରେ ଚାଷ ଜମି ମଧ୍ୟରେ ଆପଣ ପ୍ରତିରୋଧ କରିପାରିବେନି ପାଣିକି, ପାଣିର କାମ ହେଲା ସେ ଉପରୁ ତଳ ନିମ୍ନଗାମୀକି ଯିବ, କିନ୍ତୁ ସେଠି ପାଚେରୀ କରିଦିଆ ଯୋଗୁଁ ସବୁ ପାଣି ଅଟକି ଯାଉଛି। ସେଥିପାଇଁ ତଳ ଅଞ୍ଚଳ ଯେଉଁ ଚାଷ ଜମି ଅଛି ସେଥିରେ ପାଣି ଯାଇପାରୁନି, ତଳ ଅଞ୍ଚଳ ଚାଷ ଜମି ମରୁଡ଼ି ହେଉଛି। ସେଥିପାଇଁ ପାଚେରୀ କିଏ କରିଥିଲା, କେବେ କରାଯାଇଥିଲା, କେତେ ଲୋକ ସମ୍ପୃକ୍ତି ଥିଲେ, ଆଇନକୁ କେମିତି ଭଙ୍ଗାଯାଇଛି, ସେଇ ସବୁ କଥା ଖୋଲତାଡ଼ କରୁଛି ଏବେ ବାଘମାରୀ ପୋଲିସ ସବୁ ଖୋଲତାଡ଼ କରୁଛି। ଆଇଆଇସି ଅଛନ୍ତି, ତା ସହିତ ଏସଡିପିଓ ମଧ୍ୟ ଅଛନ୍ତି, ଉଭୟ ପକ୍ଷଙ୍କ ସହିତ ଆଲୋଚନା କରାଯାଉଛି, ପଚରାଉଚରା କରାଯାଉଛି। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ସୂଚନା ପାଇଁ।